ପ୍ରଥମେ ସମସ୍ତଙ୍କୁ କ୍ରାନ୍ତିକାରୀ ଜୟ ଭୀମ। ମୁଁ କୁନାଲ ରାବଣ, ଭୀମ୍ ଆର୍ମି ମିଡ଼ିଆ କୋର୍ଡ଼ିନେଟର, ପୂର୍ବ ଓଡ଼ିଶା।
କ'ଣ କହିବେ ଆଜି ସମ୍ବିଧାନ ଦିବସ?
ଦେଖନ୍ତୁ, ଆଜି 75ତମ ସମ୍ବିଧାନ ଦିବସ, ମାନେ 75 ବର୍ଷ ହେଲା ସମ୍ବିଧାନ ଭାରତରେ ଲାଗୁ ହେଇଛି ଏବଂ ଆଜି ଆମ ପାଇଁ ପୁରା ଉତ୍ସବ ମୁଖର ଦିବସ ଆଜି, ଯାହାକି ଭାରତକୁ 75 ବର୍ଷ ସମ୍ବିଧାନ ଦିବସ ପାଳନ ହେଲା, ଡାଇମଣ୍ଡ ଜୁବୁଲି, ଯାହାକୁ ଆମେ ହୀରକ ଜୟନ୍ତୀ କହୁଛେ। ଆଜି ସବୁ ଜାଗାରେ ଆପଣ ଦେଖିବେ, ବହୁଜନ ମୁଭମେଣ୍ଟର, ବହୁଜନ ସମାଜର ସମସ୍ତ କର୍ମୀ, ବିଭିନ୍ନ ସଂଗଠନ ବିଭିନ୍ନ ଜାଗାରେ ଆଜି ସମ୍ବିଧାନ ଦିବସ ପାଳନ କରୁଛନ୍ତି ଏବଂ ଆଗାମୀ ଦିନରେ ବି ଆକୁ ଜୋରସୋର ପାଳନ କରିବେ।
ଆଜ୍ଞା ଶୁଣନ୍ତୁ, ଇଏ ରାଜ୍ୟବ୍ୟାପୀ ଚାଲିଛି, କିନ୍ତୁ ଏହାର ସମାଧାନ କେବେ?
ସମାଧାନ କ'ଣ ଆଜ୍ଞା? ସମାଧାନ କ'ଣ? ସମ୍ବିଧାନ ଯେ ପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଦେଶ ଚାଲିଛି। ଦେଶ ଆଜି ଆପଣ ଯେଉଁ ଭାରତ ଦେଶ କୌଣସି ଗୀତା, ଭାଗବତ, ବାଇବେଲ, କୁରାନରେ ଚାଲିନି, ଚାଲିଛି ତ ବାବା ସାହେବ ଆମ୍ବେଦକର ଲିଖିତ ସମ୍ବିଧାନରେ ଚାଲିଛି।
କିନ୍ତୁ ତଥାପି ସରକାରଙ୍କ ପ୍ରତି ଆପଣଙ୍କର କୌଣସି ପ୍ରକାର ଏକ ଦାବି ରହୁଛି? କାରଣ ଆଜି ବି ଦେଖିଛୁ ଆମେ ବହୁତ ଲୋକ ଆସିକି ଲୋୟର ପିଏମସିରେ ଆନ୍ଦୋଳନ କରୁଛନ୍ତି। କ'ଣ ଦାବି ରହିଛି ସରକାରଙ୍କୁ ଆପଣଙ୍କର?
ଦେଖନ୍ତୁ, ସରକାରଙ୍କ ପାଖରେ ଆମର ଗୋଟିଏ ଦାବି ରହୁଛି ଯେ ଏ ଯେଉଁ ଦଳିତ ଆଦିବାସୀ ମାରଣ ନୀତି କରୁଛନ୍ତି ସରକାର, ତାକୁ ବନ୍ଦ କରନ୍ତୁ। ଏ ଦଳିତ ଆଦିବାସୀଙ୍କୁ ପୂର୍ଣ୍ଣ ଅଧିକାର ଦିଆଯାଉ, ନଚେତ୍ ଇଏ ଭୀମ୍ ଆର୍ମି ଆପଣଙ୍କୁ ଶିଖେଇଦେବ କେମିତି ଅଧିକାର ଦିଆଯାଏ।
ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଚାଲୁଛି, ଆଉ ଯଦି ଏହାର ସରକାର ଆର କିଛି ସମାଧାନ ନ କରନ୍ତି, ତାହେଲେ ଆପଣ
ଦେଖନ୍ତୁ, ଓଡ଼ିଶାରେ ଆଦିବାସୀ ସରକାର, ଏସ୍ ଟି ସରକାର, ଆମର ସରକାର କହିବୁ, କିନ୍ତୁ ଇଏ ବିଜେପିର ଗୋଲାମୀ ହୋଇକି ଅଛନ୍ତି। ଇଏ ଯେଉଁଦିନ ଇଏ ଦଳିତ ଆଦିବାସୀଙ୍କୁ ଆର ଆଖିରେ ଟିକେ ଚାହିଁବେ, ସେଦିନ ଇଏ ପୁରା ଭାରତବର୍ଷ କ'ଣ ଓଡ଼ିଶା ଚେଞ୍ଜ ହେଇ ଭାରତବର୍ଷ ବି ଚେଞ୍ଜ ହେଇଯିବ।
ଏବେ ବାବା ସାହେବ ଆମ୍ବେଦକର ଯେଉଁ ସମ୍ବିଧାନ ଲେଖିଛନ୍ତି, ବର୍ତ୍ତମାନ ସରକାର ଯାହା ବିଭିନ୍ନ ସମୟରେ ଚେଞ୍ଜ କରୁଥିବାର ମଧ୍ୟ ଦେଖାଯାଉଛି।
ଆଜ୍ଞା, ମୁଁ ଆପଣଙ୍କୁ କହୁଛି, ଏପ୍ରିଲ 2 2018ର ଘଟଣା। ସରକାର ଯେଉଁ ଏସ୍ ସି ଏସ୍ ଟି ପିଓ ଆକ୍ଟଟା ଅଚାନକ ହଟେଇ ଦେଇଥିଲେ। ଏପ୍ରିଲ 2 2018ରେ ଆମେ ବହୁଜନ ବଳ କ'ଣ ଦେଖେଇଥିଲୁ ଏବଂ ସରକାର ପୁଣି ଆଇନ ଦେଲେ। ପୁଣି 21 ଅଗଷ୍ଟରେ ଯେଉଁ କ୍ରିମିନାଲ ଆକ୍ଟଟା ଲଗେଇଥିଲେ, ଆମ ବଳ କ'ଣ ଦେଖିଛନ୍ତି, ପୁଣି ଆଇନକୁ ନିଜର ଫେରେଇ ନେଇଛନ୍ତି। ଆଉ ସମ୍ବିଧାନ ଉପରେ ଯଦି ଆଞ୍ଚ ଆଟିବ, ଭାରତବର୍ଷ ପୁରା ଭାରତ ସାରା ଭାରତ ଆମେ ବନ୍ଦ କରିବୁ ଏବଂ ଏ ସରକାରଙ୍କୁ ଚେତେଇ ଦେବୁ ଯେ ସମ୍ବିଧାନ ଉପରେ ଆଖି ପକେଇଲେ ବହୁଜନ ସମାଜ ଆପଣଙ୍କର କି ଅବସ୍ଥା କରିବ।
ଠିକ୍ ଅଛି।